ଆମର ଆଜି ଅଟା ଚକୁଳି ହେଉଛି। ଦେଖନ୍ତୁ, ଗୁଡ଼, ଚିନି, କଦଳୀ ଆଉ ଲୁଣ ଟିକେ, ଗୁଡ଼ ଟିକେ ପକେଇକି ଅଟା ଚକୁଳି କରୁଛି। ଆମେ ଆଜି ଯାଉଛୁ ଲଞ୍ଚ କରିବା ପାଇଁ ବାହାରକୁ। ଆଜି ଆମର ଘରେ ଲଞ୍ଚ ହେଇନି।
ହଁ ରିଚା, ତମକୁ ବି।
ଆଜି କ'ଣ ଖାଇବ ମମି ଲଞ୍ଚରେ?
ଆଜି ଦୋସା, ଇଡଲି, ସାମ୍ବର।
ଆଜି ଆମେ ସାଉଥ ଇଣ୍ଡିଆନ୍ ହବୁ ସବୁ। ଆଜି ଭାଇ ଦଉଛି। କାଲି ରିଚା ସ୍କୁଲ ଛୁଟି ହେଇଗଲା କାଲି ବି। ଆଜି ଅଧା ଲୋକ ମନଉଛନ୍ତି ଆଉ କାଲି ଅଧା ଲୋକ ମନଉଛନ୍ତି ଭାଇ ଦଉଛୁ। ତ ମୋ ପିଠିଟା କାହିଁ ବିନ୍ଧିଲା। ତ ଆମେ ଏବେ ଯାଉଛୁ। ସିଟ୍ ବେଲ୍ଟ ନ ଲଗେଇଲେ ଏଟା ପେ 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 ହବ ଆରମ୍ଭ ହେଇଗଲା।
ମମି, ସିଟ୍ ବେଲ୍ଟ ଲଗା ପଛରେ।
ହଁ, ଲଗାଉଛି।
ରିଚା, ଲଗା।
ମମି ଦେଖ, ଏଇ ଯୋଉ ସିଧା ଆମେ ଗଲୁନି, ଦେଖ, ଏଇ ସିଧା ବାହାରିବ ଏଇ ଗେଟ୍ରେ। ଦେଖ, କୁଆଡ଼େ ଯାଉଛ ଜାଣିପାରିଲ?
ହଁ।
ଏଇ ଯୋଉ ଗଛ ମୂଳଟା ଦେଖ, ଫୁଲ ପକାଏ ମୁଁ ଏଇଠି। ଆମେ ଆସିଛୁ ଗୋଟେ ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। ମମି, ରିଚା କ'ଣ ଖାଇବ? ରିଚାକୁ ଏତେ ସାଉଥ ଇଣ୍ଡିଆନ୍ ପସନ୍ଦ ନାହିଁ ନା? ଆମକୁ ପସନ୍ଦ ଅଛି, ରିଚାକୁ ନାହିଁ। ଦେଖନ୍ତୁ କେତେ ରେଷ୍ଟୁରାଣ୍ଟଟା।
ହଁ, ଠିକ୍ ଅଛି, ଠିକ୍ ଅଛି। ତାଙ୍କ ସମୟ ଆସିଲେ ସେ ଆସିପାରିବେ, ନହେଲେ ସେ ସେମିତି ଥାଆନ୍ତୁ, କିଛି ଅସୁବିଧା ନାହିଁ।
ପୁରା ସାଉଥ ଇଣ୍ଡିଆନ୍ ଭଳିଆ ହେଇଛି। ଏଇଭଳିଆ ଏଇଟା ଦେଇଛନ୍ତି ଆମକୁ ପିଇବା ପାଇଁ, ଦେଖନ୍ତୁ।
ଆଜ୍ଞା, ପଠେଇବି।
ମମି ତାଙ୍କର ପିଇଲେଣି।
କ'ଣ ନାଁଟା ଆପଣଙ୍କର? ଆଜ୍ଞା।
ଜଲଜିରା। ଦୋସା ଆସିଲା ଆମର। କେତେ ବଡ଼ ବଡ଼ ଦୋସା, ବଡ଼ ବଡ଼ ହେଇଛି ଦୋସା ଗୁଡ଼ା, ପେଟ ପୁରିଯିବ ନା ମମି? ତ ଏଇ ଯେଉଁ ଚଟଣିଟା କାଇଁ ଆଉ ଦେଲେନି? ରିଚା ଆମର ସାଉଥ ଇଣ୍ଡିଆନ୍ ଖାଇବନି, ସେ ତାର ଆଉ କ'ଣ ଖାଇବ ଅଲଗା ଜିନିଷ। ଟିକେ ଖା, ଟେଷ୍ଟ କର।
ମାମା, କ'ଣ କରୁଛୁ?
ଦୋସା ଖାଉଛି, ବହୁତ ଟେଷ୍ଟି।
ସବୁ ଆସୁଛି ସମସ୍ତେ।
ଭଲ ନା ଦୋସା ଖାଉଛି।
ଚଟନି ସାଙ୍ଗରେ।
କ'ଣ କରୁଛୁ? ଦୋସା ଖାଇକି ଏବେ ପିଉଛନ୍ତି ମୌସମୀ ଜୁସ୍। ତାଙ୍କର ଆସିବ ମିକ୍ସ ଜୁସ୍। ରିଚାର ଆସିବ କ'ଣ?
ହଁ, ମୁଁ
ବାଦାମ ମିଲ୍କ। ମୋର ଆସିବ ଜଲଜିରା ସୋଡ଼ା।
ଆପଣଙ୍କର ଯେଉଁ କନସିଭ୍ ପାଇଁ କହୁଥିଲେ ତ?
ସେଇଆ କହୁଛନ୍ତି, ଏ ଭାଙ୍ଗି ଯାଇନି କି?
ବୁଧବାର।
ରିଚାର କ'ଣ ବାଦାମ ମିଲ୍କ ଜୁସ୍।
ହୁଁ ହୁଁ
ମୋର ସଫା ହେଇଗଲାଣି ଜଲଜିରା।
8ଟାରୁ 9ଟା।
ମମିଙ୍କର ବି ସଫା।
7ଟାରୁ 8ଟା, ଆଉ ସବୁ ବୁଧବାର 8ଟାରୁ 9ଟା।
ଆମେ ଏବେ ଯାଉଛୁ, ଚାଲ। ବେଶୀ ପେଟ ପୁରିଗଲା ମମି। ରିଚା ଆସେ। ତ ଏଇଟା ଦେଖନ୍ତୁ, ତାଙ୍କର କେମିତି ସଜେଇଛନ୍ତି ରେଷ୍ଟୁରାଣ୍ଟ ଆଗଟାକୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। କ'ଣ ଆସେ ଷଣ୍ଢ ରୁହ, କୋଉଠିକି ଆସ ତମେ। ମମି, ଏଇଠି ଟିକେ ଛିଡ଼ା ହେଇଥାଅ, ତମର ଗୋଟେ ଫଟୋ ଉଠେଇଦେବି। ତ ସିଏ ଏବେ ଆମେ ଆସିଲୁ। ଦେଖନ୍ତୁ, କଦଳୀ ଗଛ ବି ଏଠି ଅଛି। ସାଉଥ ଇଣ୍ଡିଆନ୍ ମାନେ ପୁରା ସାଉଥ ଇଣ୍ଡିଆନ୍ ନା?
ଠିକ୍।
କଦଳୀ ଗଛ ରଖିଛନ୍ତି ଆଉ ଏଇଟା ରଖିଛନ୍ତି। ଚାଲ ଦେଖେ ଘୋଡ଼ା। ଏଇଟା ବି ଗୋଟେ କ'ଣ କହିଲ, ଗୋଟେ ପୁରୁଣା ओ सॉरी, वो उनको लग रहा है कि उन मेरी बेटी।
मेरी नातनी।
ऐसे होता है कभी कभी। ହଁ, ଝିଅର କୋଉଠି ଦେଖୁଥିବୁ, ତୋର କୋଉଠି ମିଳିବ ଚେକ୍ କରୁଥିବୁ ହେଲା।
NSP ନହେଲେ ଦେଇଯିବ।
ମୋର ମମିର, ମମି ପାଇଁ ଆଉ ମୋ ପାଇଁ ଜଣେ ଆସିକିନା ଦିୱାଲି ଗିଫ୍ଟ ଦେଇକି ଗଲେଣି। ଏଇଟା ମମିଙ୍କ ଶାଢ଼ୀ, ଦେଖନ୍ତୁ କେମିତି ହେଇଛି, କମେଣ୍ଟ ଜଣେଇବେ। ଆଉ କ'ଣ ଆଣିଛନ୍ତି ଦେଖେଇବା। ଆ ଭିତରେ ଆପେଲ, ମୌସମୀ, ଆଉ ଏଇଟା ହେଉଛି କେନ୍ଦୁ, ଆଉ ଏଇଟା ହେଉଛି କିୱି। ମୁଁ ଭାରି ଖୁସି କି ରିଚାର ଏଇଟା ଯେଉଁ ମଗେଇଥିଲି, ମୁଁ ଚାହୁଁଥିଲି କି ମଲ୍ଟି କଲର୍ ଆସୁ, ଗୋଟେ କଲର୍ ନ ଆସୁ। ସବୁ ଯାକ କଲର୍ ଅଲଗା ଅଲଗା ଅଛି, ରେଡ଼୍, ୟେଲୋ, ବ୍ଲୁ। ନାଇଁ, ଗୋଟେ ଗୋଟେ ଜଣ ଜଣଙ୍କର ଏକା କଲର୍ ପଳେଇ ଆସୁଛି। ହଁ, ଗୋଟେ ପିଙ୍କ, ଗୋଟେ ଗ୍ରୀନ୍।
ମୋର ଫେଭରେଟ୍ କଲର୍ ଏଇଟା।
ଦେଖନ୍ତୁ, ରିଚାର ଆମର ପଳେଇ ଆଇଲା ମଲ୍ଟି କଲର୍ର ଯେଉଁ କ'ଣ ଆକୁ କହୁଛନ୍ତି କି ବକ୍ସ ଗୋଟେ।
ଲେଖା ହେଇଛି ଦେଖୁନୁ।
କି ବକ୍ସ ଏଇଟା ଝିଅ, ଦେଖିଲୁ? ଏଠି ଭଲ ଲାଗୁଛି ନା?
ଏଇଠି ଭଲ ଲାଗୁଛି, ଆଉ ଜାଗା ନାହିଁ।
ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ରିଚାର ସବୁ ଜିନିଷ ଆଦେହରେ ରହିବ। ରିଚାର ଯେଉଁ ପେନସିଲ୍, ରବର ଆଉ ଛୋଟ ଛୋଟ ଖାତା, ଛୋଟ ଖାତା ଭିତରେ ରହିପାରିବ ଝିଅ।
ବଡ଼ ଖାତା ବି ରହିପାରିବ।
ବଡ଼ ଖାତା ବି ରହିପାରିବ।
ତ ଏଇଗୁଡ଼ାକ ସେଥିପାଇଁ ତା ପାଇଁ ଗୋଟେ ମଗେଇଲି। ବାହାରେ ବହୁତ ଫୋପାଡ଼ୁଥିଲା। ତ ଆଉ ଯଦି ବାହାରେ ଏଠି କ'ଣ ପଡ଼ିଲା, କେଉଁଠି ପଡ଼ିଲା, ତାପରେ ଦେଖିବୁ।
ମାମା, ମୁଁ ଜାଣିଛି ତୋତେ କ'ଣ କହୁଥିଲେ ଏଇଟା। ଏଇ ସାଇଡ୍ରେ ରଖିବାକୁ ତୋତେ କହୁଛି।
ଏଇ ସାଇଡ଼ରେ ଖୁସି ଜିନିଷ ରଖିବା ଆରମ୍ଭ କଲାଣି, ଚକୋଲେଟ୍, ମିକ୍ସଚର।
ଏଇଠି ହେଉଛି ସବୁ ଖାଇବା ଜିନିଷ। ଏଇଠି କିଛି ରଖିନି। ଏଇଠି ସବୁ ମୁଁ ମୋ ଜିନିଷ ରଖିଛି।
ଡାଏରୀ।
ଡାଏରୀ ସବୁ। ଆଉ ସବୁ ତଳେ କ'ଣ ରଖିଛି?
ସବା ତଳେ କିଛି ନାହିଁ, ଏବେ ରହିବ।
ଏଇଟା ରଖିଛି।
ଆଉ ଧୀରେ ଧୀରେ ସାମାନ ଭରିବ ତା ଦେହରେ, ବ୍ୟସ୍ତ ହନା।
ସେ ଯୋଉ ବାହାରିବନି ସବୁ ତା ଭିତରେ ପୁରେଇ ତୋର ଖାତା କଲମ ବହି ପୁରା ଆଣିକି ବେଗ।
ୟା ରଖିଛି ସବୁ। ଆଉ ୟା ଦେହରେ ଗୋଟେ ଘଡ଼ି ଅଛି।
ଘଡ଼ି ଅଛି, ତା ଦେହରେ ସବୁ ତୋ ନୋଟ୍ ବୁକ୍ ଗୁରା ପୁରେଇବୁ।
ନୋଟ ବୁକ୍ ପୁରେଇ ଦେ ଖାତା, ହଁ।
ରିଚାର ଏଠି ବସିଛି, ରିଚାର ଏଠି ଥୁଆ ହେଇଛି। ହଁ, ସେ ଜାଣି ସବୁବେଳେ ନେଇକି ଆସନ୍ତି। ରିଚା, ତୋର ଏଇ ଡ୍ରେସ୍ର ତ ଚେଞ୍ଜ କରିକି ଅଲଗା ଡ୍ରେସ୍ ପିନ୍ଧ, ଶୋଇବୁ ତୁ ଏବେ। ମୁଁ ଆଜି ଯାଉଛି ବାହାରକୁ ବଜାର ବୁଲିବାକୁ। ମୁଁ ଆଜି ଯାଉଛି ବଜାର ବୁଲିବାକୁ। କିଏ ମୋତେ ନେଇକି ଯାଉଛନ୍ତି ଦେଖନ୍ତୁ ସାଙ୍ଗରେ। ବଢ଼ିଆ ବଢ଼ିଆ ଡ୍ରେସ୍ ନାହିଁ ଏଇଠି? ମାନେ କିଣେଇ ଦବନି ବୋଲି ଏଇଭଳିଆ ଭାଷା କହିବ। ମାନେ ଡ୍ରେସ୍ କିଣେଇ ଦେବେନି ବୋଲି କହୁଛନ୍ତି। ଗୋଟେ ଡ୍ରେସ୍ କିଣେଇ ଦଉନ। ମୁଁ କାଲିକି ବାଙ୍ଗାଲୋର ଯାଉଛି। ଏରା ମୁଁ ଯିବିନି ଏଠିକି। ଚାଲ, ତମର କୋଉ ଡ୍ରେସ୍ ଦେଇଛ କହୁନ? ଏଇଠି ଦେଇଛ? କୋଉଠି ଦେଇଛ? ମୁଁ ଏପଟେ ବାହାରିବି କେମିତି? ମୁଁ ବାହାରିବି କେମିତି ଏଠୁ? ମୁଁ ଯିବିନି। ମୁଁ ବାହାରିବି କେମିତି? ଜାଗା ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଏଇପଟେ ବାହାରିବାକୁ? ଗାଡ଼ି ଅଛି, ଗାଡ଼ିରେ ବାଜିବ। କେମିତି ବାହାରିବି? ବୁଲିବାକୁ ଆସି ଗୁପଚୁପ ଖାଉଛି। ଆଉ କ'ଣ ଗୁପଚୁପ ଖାଉଛି, ଗୁପଚୁପ। ଚମ୍ପାକୁ ଗୋଟେ ଗୁପଚୁପ ଖାଇବା ଭିଡ଼ିଓ ପଠେଇଥିଲି ଯୋଉ। କ'ଣ ଆସିଛି ସାମାନ ଦେଖେଇଦେଲୁ। ହଁ, କହ ଦେଖିଆ ତୁ କ'ଣ ହଁ, ଜାଣିଛୁ କ'ଣ ଦେଖିଆ।
PediaSure। ମୁଢ଼ି ଦିଟା।
ମୁଢ଼ିରେ କ'ଣ କରିଛନ୍ତି ନା, ଏଇଟାରେ ମୁଢ଼ି ଠିକ୍ ଦେଇଛନ୍ତି, ପବନ ଭରି ନାହାନ୍ତି ଏଥିରେ, ପବନ ଭରିକି ମୁଢ଼ି କମ୍ ଦେଇ ଦେଇଛନ୍ତି।
ଆଉ ଫର୍ଚୁନର ପୋହା ଦିଟା।
ଚୁଡ଼ା, ଓଡ଼ିଆରେ କହ ଚୁଡ଼ା।
ଚୁଡ଼ା।
ସୁଜି।
ସୁଜି।
ବେସନ।
ବେସନ ଆଉ ଡାଲି, ହରଡ଼ ଡାଲି।
ହରଡ଼ ଡାଲି।
ବୁଟ ଡାଲି।
ସେଟା କ'ଣ?
ସୁଗାର।
ଏଇଟା କାହା ପାଇଁ ଆସିଛି?
ମୋ ପାଇଁ।
ଆଉ ବେସନଟା?
ତୋ ପାଇଁ।
ବେସନ ସମସ୍ତଙ୍କ ପକୁଡ଼ି ଖାଇବା।
ହଁ, ମୋ ପାଇଁ।
ତୋ ପାଇଁ? ତୁ ପକୁଡ଼ି ଏକୁଟିଆ ଖାଇବୁ? ମମି ଖାଇବେନି ପକୁଡ଼ି? ସେଠି ବସୁଛନ୍ତି ବା।
ମମିଙ୍କ ପାଇଁ ସୁଜି ହଲୁଆ।
କହୁଛି ମମି ପାଇଁ ସୁଜି ହାଲୁଆ ଖାଇବେ। ଉପମା ହେଲେ କହିଥାନ୍ତୁ, ହାଲୁଆ କିଏ ଆଜିକାଲି ଖାଉଛନ୍ତି? ମିଠା।
ସିଏ ଖାଇବ ପକୁଡ଼ି, ତା ଦାନ୍ତ।
ତୋ ପାଇଁ ମୁଢ଼ି।
ମୋ ପାଇଁ ମୁଢ଼ି। ମତେ ମମି ବାଣ୍ଟ କଲାଣି, କହୁଛି ତୋ ପାଇଁ ମୁଢ଼ି, ମମି ମମି ପାଇଁ ସୁଜି, ତା ପାଇଁ ବେସନ।
ଗୋଟେ।
ଚୁଡ଼ା କାହା ପାଇଁ?
ଚୁଡ଼ା କାର?
ଚୁଡ଼ା ତମର।
ଆଉ ବାବାର?
ଏଇଟା, ଏଇ ଦିଟା ବାବାଙ୍କର।
ଚୁଡ଼ା ମୁଢ଼ି।
ସିଏ ତ ଯୋଉ ଚୁଡ଼ା ମୁଢ଼ି ଖାଇବାକୁ ଭଲ ପାଆନ୍ତି, ସିଏ କେବଳ ମୁଢ଼ି ମିକ୍ସଚର ଖାଇବାକୁ ଭଲ ପାଆନ୍ତି।
ପୋହା ଉପମା ଖାଇବାକୁ।
ନାଇଁ, ସିଏ କିନ୍ତୁ ଏଇଟା ଭଲ ଖାଇବା, ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସ ମୁଢ଼ି ମିକ୍ସଚର ଅଛି।
ମିକ୍ସଚର ଦେଇଛି।
ମୁଢ଼ି ମିକ୍ସଚର ବାବାଙ୍କର ପସନ୍ଦ, ମମିଙ୍କର ପକୁଡ଼ି। ମମିଙ୍କ ପାଇଁ ବେସନ ଆସିଛି।
ପକୁଡ଼ି ଆଉ ମୁଢ଼ି।
ପକୁଡ଼ି, ଆଳୁଚପ।
ପକୁଡ଼ି, ଆଳୁ, ପିଆଜି, ବାଇଗଣ।
ଏଇଭଳିଆ ପକୁଡ଼ି ବନେଇବୁ।
ପିଆଜି ପାଇଁ ଏଇଟା।
ପାଖକୁ ପଖାଳ।
ଏ ବୁଟ ଡାଲିଟା ପିଆଜି ପାଇଁ ଆସିଛି ଆକ୍ଚୁଆଲି।
ସାଙ୍ଗକୁ ପିଆଜି, ଆଳୁ ଚପ।
ହଉ, ମୁଁ ଯାଇକି ଖାଲି ବାଙ୍ଗାଲୋରରୁ ପଳେଇ ଆସେ, ତାପରେ ଆମର ପକୁଡ଼ି ମାଡ଼ ହବ ଆଉ।
ତେଲ ତାକୁ ଲଗେଇଦବା ଟିକେ।
ଏଟା କଣ ଧଳା ଧଳା ଦେଖାଯାଉଛି ବେସନଟା?
ବେସନ ଥିବା ବୁଟ ଡାଲି ବାଟିକି କରିବୁ, ଭଲ ହବ।
କାଇଁ ପକୁଡ଼ି ବେଶ ନାଇଁ, ବେସନରେ ପକୁଡ଼ିଟା ଟିକେ ଅଲଗା, ସେଟା ପ୍ଲେନ୍ ନା। ଏଇଟା ଖଦଡ଼ା ହବ ଯେତେ ଯାହା କଲେ ବି। ପିଡ଼ିଆ ମୁଁ ନା ପିଡ଼ିଆସିଓର କାହିଁ ମଗଉନଥିଲି କହିଲ? ମୁଁ ଏଇଟା ଏକାଥରେ କିଲିକିଆ ମଗେଇଥାନ୍ତି, ଭଲ ହେଇଥାନ୍ତା।
କମ୍ ଦାମ ପଡ଼ିବ।
ହଉ ଛାଡ଼, ସେ ଖାଉ।
ରଖିଦେ ଷ୍ଟୋରରେ।
ତ ଏତିକି ଜିନିଷ ଏଇନା ମଗେଇଲି।
ଗ୍ରୋସରୀ ଷ୍ଟୋର।